ଦର୍ଶକ ବନ୍ଧୁ, ଆଉ ସନ୍ଧ୍ୟା ହେଲେ ଘରୁ କେହି ବି ବାହାରନ୍ତୁ ନାହିଁ, ଆଉ କେହି କୁଆଡ଼େ ଯାଆନ୍ତୁ ନାହିଁ। ଯିଏ ଯେଉଁଠି ଅଛନ୍ତି ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ। ହଁ, କାରଣ ଏବେ ସନ୍ଧ୍ୟା ହେଲା ମାନେ ରାସ୍ତାରେ ବୁଲୁଛି ବାଘ। ହଁ ଦର୍ଶକ ବନ୍ଧୁ, ଏବେ ବାଘ ବୁଲୁଛି ରାସ୍ତାରେ, ପୁରା ରକ୍ତମୁଖା ହୋଇ ବାଘ ବୁଲୁଛି। ଯାହାକୁ ଦେଖୁଛି ବେକ ଧରି ଘୋଷାଡ଼ି ଆଣୁଛି। ସେ ଗାଈ ଗୋରୁ ହୁଅନ୍ତୁ କି ମଣିଷ, ଗୋଟା ଗୋଟା କରି ଖାଇଯାଉଛି, କିଲବିଲ କରି ମାରିଦେଉଛି। କାରଣ ଏବେ ରକ୍ତମୁଖା ହୋଇଯାଇଛି ବାଘ। ହଁ, ତାକୁ ଖାଇବା ଦରକାର, ତା ପେଟ ପୁରିବା ଦରକାର, ତାକୁ ଭୋକ ହେଉଛି, ସେଥିପାଇଁ ସେ ରାସ୍ତା ଉପରକୁ ଚାଲି ଆସିଛି ଜଙ୍ଗଲ ଛାଡ଼ିକି। ଏବେ ରାସ୍ତାରେ ବୁଲୁଛି। ସନ୍ଧ୍ୟା ହେଲା ମାତ୍ରେ ବାଘ ବୁଲୁଛି ରାସ୍ତାରେ। ଦର୍ଶକ ବନ୍ଧୁ, ଭିଜୁଆଲକୁ ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ରାସ୍ତା ଉପରେ ବୁଲୁଛି ବାଘ। ହଁ, କେବଳ ଖୋଜି ବୁଲୁଛି ତା ଶିକାରକୁ। ଯାହାକୁ ପାରୁଛି, ଯୋଉଠି ଦେଖୁଛି, ପୁରା ଖପ୍ କରି ମାଡ଼ି ବସୁଛି, ବେକ ଧରି ଟାଣି ଆଣୁଛି, ଗୋଟା ଗିଳି ଦେଉଛି ଆଉ ଖାଇ ଦେଉଛି। ନା ଟିକେ ବି ହାଡ଼ କି ରକ୍ତ କିଛି ବି ଜଣା ପଡ଼ୁନି, ପୁରା ଚାଟି ଚୁଟାକି ରାସ୍ତା ଉପରୁ ସଫା କରିଦେଉଛି। ହଁ, ଇଏ ହେଉଛି ଦୃଶ୍ୟ ଢେଙ୍କାନାଳର। ଢେଙ୍କାନାଳରେ ଏବେ ବୁଲୁଛି ବାଘ। ଅନନ୍ତପୁର ରିଜର୍ଭ ଫରେଷ୍ଟରେ ବାଘ ଥିବା ନେଇ ସ୍ପଷ୍ଟ କରିଛନ୍ତି ଢେଙ୍କାନାଳ ଡିଏଫ୍ଓ। ଦର୍ଶକ ବନ୍ଧୁ, ରିଜର୍ଭ ଫରେଷ୍ଟର ମୁକ୍ତିପୋଷି ସେକ୍ସନର ଆଜି ପୂର୍ବାହ୍ନରେ ବାଘର ପାଦଚିହ୍ନ ଥିବା ଦେଖିବାକୁ ମିଳିଥିଲା। ତେବେ ଏହି ପାଦଚିହ୍ନ ବାଘରେ କି ମହାବଳର, ତାହା ସ୍ପଷ୍ଟ ହୋଇନାହିଁ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତିପୋଷି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କାଦବସନ୍ତ ଗାଁରେ ଦେଖାଦେଇଛି ବାଘ ଆତଙ୍କ। ଗାଈ ହେଉ ଷଣ୍ଢ, ଯିଏ ନଜରରେ ପଡ଼ୁଛି ତାକୁ ଜଙ୍ଗଲ ଭିତରକୁ ଘୋଷାରି ନେଉଛି। ହଁ, ଗତ 2 ଦିନ ତଳେ ମହାବୀର ରୋଡ ରେଞ୍ଜ ମଦରଙ୍ଗା ମୁଣ୍ଡା ଗାଁର ସମାନ ଭାବେ ଏକ ଗାଈକୁ ଆକ୍ରମଣ କରିଥିଲା ବାଘ। ଗ୍ରାମବାସୀଙ୍କଠାରୁ ଖବର ପାଇ ମହାବୀର ରୋଡ ରେଞ୍ଜର ଓ ବନ କର୍ମଚାରୀ ସେଠାରେ ପହଞ୍ଚି ବାଘର ପାଦଚିହ୍ନ ଠାବ କରିବା ସହ ତାର ଗତିବିଧି ଉପରେ ମଧ୍ୟ ନଜର ରଖିଥିଲେ। ବାଘଟି ଏବେ ମହାବୀର ରୋଡ ରେଞ୍ଜରୁ ପଳାଇ ଆସି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାଦବସନ୍ତ ଗାଁରେ ଆତଙ୍କ ସୃଷ୍ଟି କରୁଛି। ତେଣୁ ଦର୍ଶକ ବନ୍ଧୁ, ଆଉ ସନ୍ଧ୍ୟା ହେଲେ ଘରୁ କେହି ବାହାରନ୍ତୁ ନାହିଁ। କେତେବେଳେ ବାଘ ସାମ୍ନାକୁ ଆସିଯିବ କେହି ଜାଣିପାରିବେନି। ପୁରା ଘୋଷାରି ନେବ, ଜୀବନ ନେଇଯିବ, ପୁରା ତା ପେଟ ଭିତରେ ଛତୁ କରିଦେବ। ଆଉ କେହି ବାହାରକୁ ବାହାରନ୍ତୁନି। ଢେଙ୍କାନାଳ ରାସ୍ତାରେ ବୁଲୁଛି ବାଘ। ହଁ, ଏବେ ରାତି ହେଲେ ରକ୍ତମୁଖା ବାଘ ରାସ୍ତାରେ ବୁଲୁଛି। ଗାଡ଼ି ଘୋଡ଼ା ଯାହାକୁ ଦେଖୁଛି ତାକୁ ଅଟକଉଛି, ଜଣଙ୍କ ପରେ ଜଣେ ଘୋଷାରି ନେଇ ଆସୁଛି, କାରଣ ତା ପେଟରେ ଅଛି ଭରପୁର ଭୋକ। ଏବେ ରାସ୍ତାରେ ବୁଲୁଛି ରକ୍ତମୁଖା ବାଘ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।